ବଣାଇରେ ହାତୀ ଉପଦ୍ରବ, ରାତି ହେଲେ ହାତୀ ଚିନ୍ତା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବନଖଣ୍ଡ ତାମଡ଼ା ରେଞ୍ଜର 6ଟି ଗାଁରେ 12 ଟିକିଆ ହାତୀପଲଙ୍କ ଉତ୍ପାତ। ବଡ଼ଗାଁ, ଟୁମେରମୁଣ୍ଡା, ନୁନିଆପାଲି, କଣ୍ଟାପାଲି ପ୍ରଭୃତି ଗାଁ ଲୋକଙ୍କର ନିଦ ହଜାଇ ଦେଇଛନ୍ତି ହାତୀପଲ। ଦିନରେ ଜଙ୍ଗଲରେ ରହୁଛନ୍ତି, ରାତି ହେଲେ ଗାଁ ମୁହାଁ ହୋଇ ଲୋକଙ୍କ ଘର ଭାଙ୍ଗିବା ସହିତ ଅମଳ ଧାନ ଚାଉଳ ଖାଇଯାଉଛନ୍ତି। ଶୁଣ୍ଢରେ ଧାନ ବସ୍ତାଗୁଡ଼ିକ ଟେକି ନେଇ ନଷ୍ଟ କରୁଛନ୍ତି। ଏନେଇ ଗାଁ ଲୋକେ ବହୁବାର ବନ ବିଭାଗକୁ ଜଣାଇଛନ୍ତି। ସେପଟେ ହାତୀ ଘଉଡ଼ାଇବାକୁ ବନ ବିଭାଗ ନାକେଦମ ହୋଇଛି। ଦୁଇ ସେକ୍ସନର କର୍ମଚାରୀ ହାତୀକୁ ଟ୍ରାକ୍ କରି ଘଉଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। କ୍ଷତିଗ୍ରସ୍ତଙ୍କ ଆକଳନ ପରେ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବନ ବିଭାଗର କର୍ମଚାରୀ। ଅଧିକ ସୂଚନା ପାଇଁ ସତ୍ୟନାରାୟଣ ମିଶ୍ର ବଣାଇରୁ ଆମ ରିପୋର୍ଟର ଅଛନ୍ତି। ସତ୍ୟନାରାୟଣ, ବର୍ତ୍ତମାନ ହାତୀ ଚିନ୍ତାରୁ ଗାଁ ଲୋକଙ୍କୁ ମୁକ୍ତି କେମିତି କେବେ ମିଳିବ, ବନ ବିଭାଗ କ'ଣ ପଦକ୍ଷେପ ନେଉଛି?
ନିଶ୍ଚିତ ରାଧେଶ୍ୟାମ, ଯଦି ଦେଖିବା ଇଏ ସେ ଗୁରୁଣ୍ଡିଆ ଅଞ୍ଚଳଟି ଯେହେତୁ ବନାଞ୍ଚଳ ଅଞ୍ଚଳ, ତା ସହିତ ସେ ଅଞ୍ଚଳରେ ସବୁ ସର୍ବଦା ହାତୀ ଉପଦ୍ରବ ରହିଥାଏ। ସେ ଜଙ୍ଗଲକୁ ସେମାନେ ଦିନ ବେଳକୁ ପଳେଇଥାନ୍ତି ଏବଂ ରାତି ହେଲେ ସେମାନେ ଗାଁ ମୁହାଁ ହଉଛନ୍ତି। କାରଣ ହେଲା ସେମାନେ ଏବେ ଯେହେତୁ ଖାଦ୍ୟ ସଂଗ୍ରହ କରିବା ପାଇଁ ସେମାନଙ୍କ ରହୁଛି, ସେମାନେ ଏବେ 12 ଟିକିଆ ଗୋଟିଏ ହାତୀ ଦଳ ହେଇକିନା ସେମାନେ ବିଭିନ୍ନ ଗାଁ, ଯେମିତି ଯଦି କହିବା ଡୁମେରମୁଣ୍ଡା, କଣ୍ଟାପାଲି, ନୁନିଆପାଲି, ତୁମେରମୁଣ୍ଡା, ଏସବୁ ଯୋଉ ଅଞ୍ଚଳ ଅଛି, ପ୍ରତ୍ୟେକ ଦିନ ଏବେ ସେମାନେ ଆସୁଛନ୍ତି ଆଉ ଆସି କିଛି କ୍ଷତି କରୁଛନ୍ତି। ଘର ଭାଙ୍ଗିବା ସହିତ ଯଦି ସେମାନେ ଦେଖିଥିଲେ କୌଣସି ମଉଲ କିମ୍ବା ଧାନ ଯାହା ଥିବ, ସେମାନେ ଟେକି ନେଇକିନା ଆଗେ ପ୍ରଥମ ତାକୁ ଖାଇବା ସହିତ ତାକୁ ନଷ୍ଟ କରୁଛନ୍ତି। ଏ ନେଇ ତାଙ୍କର ଚିନ୍ତା କଲା ପରେ ସେମାନେ ବନ ବିଭାଗକୁ ମଧ୍ୟ ସେମାନେ ଜଣେଇଲା ପରେ ବନ ବିଭାଗ ଏବେ ତାକୁ ଦୁଇଟି ଟିମ୍ ରଖିଛି ଏବଂ ଘୋଡେଇବା ପାଇଁ ଚେଷ୍ଟା କଲେ, କିନ୍ତୁ ହାତୀ ପଳଉଛି ସତ।
କ୍ଷତିଗ୍ରସ୍ତଙ୍କୁ କଣ ଦିଆଯିବ କ୍ଷତିପୂରଣ, ବନ ବିଭାଗ କଣ କହୁଛି ବାବଦରେ?
କ୍ଷତି ବାବଦରେ ଯୋଉ ସରକାରୀ ନିୟମ ଅନୁଯାୟୀ ତାଙ୍କର ଆଗେ ପ୍ରଥମେ ଆକଳନ କରିବେ କେତେ ନେଇଛି। ଯେହେତୁ ଚାଷୀ ମାନଙ୍କର ମନ ଦୁଃଖ, ସରକାର ଯେତେ ଦିଏ ସେଥିରେ ବହୁତ କମ ପାଆନ୍ତି ବୋଲି ତାଙ୍କ ମଧ୍ୟରେ ମନର ଦୁଃଖ। ଯଦିଓ ଗୋଟେ ଜଣଙ୍କ ଘର କ୍ଷତିଗ୍ରସ୍ତ ହୋଇଯାଏ, ଯଦି ପାଖାପାଖି ସେ ହାତରୁ 50,000 କରିଯାଏ, କିନ୍ତୁ ସରକାରୀଙ୍କ ନିୟମ ହିସାବରେ ସେ 10,000 ଟଙ୍କା ପାଏ, ସେଥିରେ ବହୁତ ମନ ଦୁଃଖ କରିଥାନ୍ତି ବି ମଧ୍ୟ କ୍ଷତିଗ୍ରସ୍ତକାରୀ। ତା ସହିତ ଯଦି ଆମର ଧାନ ଅମଳ ଖାଇଲେ ଯୋଉ ସରକାରୀ ଭାବରେ ଯୋଉ ମିଳିବା କଥା ସେଇ ହିସାବରେ ମିଳିନଥାଏ, ଗଭର୍ଣ୍ଣମେଣ୍ଟ ସରକାରୀ ନିୟମରେ ବହୁତ କମ ମିଳିଥାଏ, ସେଥିପାଇଁ ମଧ୍ୟ ଏଥିରେ ବହୁତ ମନ ଦୁଃଖ କରିଥାନ୍ତି।
କେତେ ଲୋକଙ୍କର କ୍ଷତି ହେବା ଚିତ୍ର ଆସିଲାଣି ଏପର୍ଯ୍ୟନ୍ତ?
ଏ ପାଖାପାଖି ଏବେ ଯୋଉ 10ରୁ 12 ଜଣଙ୍କ ସେଇଭଳି କ୍ଷତିଗ୍ରସ୍ତ ହେଇସାରିଲେଣି, ସେମାନେ ଚିନ୍ତାରେ ଅଛି। ତଥାପି ବନ ବିଭାଗ ତାଙ୍କର ସେମାନେ ଯାଉଛନ୍ତି ଏବଂ ବନ ବିଭାଗ ଆସି ତାଙ୍କ ଯୋଉ ଘର ଭାଙ୍ଗିଥିବା ତାକୁ ଆକଳନ କରୁଛନ୍ତି, କେତେ ବସ୍ତା ଧାନ ଖାଇଛି କି ଧାନ ଆକଳନ କରୁଛନ୍ତି। ଏସବୁ ଦିଗରେ ଏବେ ମଧ୍ୟ ସେମାନେ ବନ ବିଭାଗ ଦିନରେ ଆସିକିନା ତାଙ୍କର କାରୁକାର୍ଯ୍ୟ କରୁଛନ୍ତି, କିନ୍ତୁ ସନ୍ଧ୍ୟା ହେଲେ ସେମାନେ ପୁଣି ହାତୀ ଗୋଡେଇବା ପାଇଁ ବ୍ୟସ୍ତତା ରହୁଛନ୍ତି।
ତ ଗାଁ ମୁହାଁ ହାତୀପଲ ରାତି ହେଲେ ଅନେକ ମଧ୍ୟ ଲୋକମାନେ ଚିନ୍ତାରେ ମଧ୍ୟ, ବନ ବିଭାଗ କ'ଣ ପଦକ୍ଷେପ ନେଉଛି ତା ଉପରେ ନଜର। ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ସତ୍ୟନାରାୟଣ ମିଶ୍ର ରହିଥିଲେ ବଣାଇ ରିପୋର୍ଟର ଅଧିକ ସୂଚନା ପାଇଁ।